ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ଭଳି ଆପେଲ୍ ସେକ୍ର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇକି ରେଡ଼ି କରିପାରିବେ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ରେସିପିଟି ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଏବେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଆପେଲ୍ ସେକ୍ ବନେଇବା ପାଇଁ ଆମକୁ ତ ପ୍ରଥମେ ଆପେଲ୍ ଦରକାର। ତ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆପେଲ୍ ନେଇଛି। ଏଇ ତିନୋଟି ମିଡ଼ିୟମ୍ ସାଇଜ୍ର ଆପେଲରେ ମୁଁ 2 ଗ୍ଲାସ୍ ଆପେଲ୍ ସେକ୍ ବନେଇବି। ଆପେଲ୍ ସେକ୍ ବନେଇବା ପାଇଁ ଏମିତି ଟିକେ ଲାଲ ଲାଲ ଆପେଲ୍ ନେବେ, କାହିଁକି ନା ଏମିତି ଲାଲ ଆପେଲଟା ଟିକେ ମିଠା ଥାଏ। ଆପେଲ୍ ସେକ୍ରେ ଲାଲ ଆପେଲଟା ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ସବୁ ଆପେଲର ଆମେ ଏମିତି ଚୋପାକୁ ଛଡ଼େଇ ନେବା। ସବୁ ଆପେଲରୁ ଚୋପା ଛଡ଼େଇ ସାରିଲା ପରେ ସବୁ ଆପେଲ ଗୁଡ଼ାକ ଏମିତି ଛୋଟ ଛୋଟ ପିସେସ୍ରେ ମୁଁ କାଟି ନେଇଛି ଆଉ ଆପେଲ ଭିତରୁ ମଞ୍ଜି ସବୁ ଅଲଗା କରି ନେଇଛି। ଯଦି ଆପଣ ଆପେଲରୁ ଚୋପା ନ ଛଡ଼େଇକି କାଟିବାକୁ ଚାହାନ୍ତି, ତେବେ କାଟିପାରିବେ, କିନ୍ତୁ ଆମର ଆପେଲ ସେକ୍ ବନିଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଭଲସେ ଛାଣି ନେବେ। ଏବେ କାଟିଥିବା ଆପେଲକୁ ଗୋଟେ ମିକ୍ସଚର ଜାର୍ ମଧ୍ୟରେ ଦେଇଦେବା। ଏବେ ଏଥିରେ ଅଧ ଗିନା ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଏଇଠି ଆମ ଆପେଲ ଟିକେ ମିଠା ଅଛି, ସେଥିପାଇଁ ଏଇଠି ମୁଁ ଟିକେ ଅଳ୍ପ ଚିନି ୟୁଜ୍ କରୁଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଆପେଲ ସେକ୍ରେ ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଇଠି ମୁଁ 8ରୁ 10ଟି କାଜୁ ଦେଇଦେଉଛି। ଆଉ ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ପିଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିଲା ପରେ ୟାକୁ କଭର କରିକି ଆକୁ ବଢ଼ିଆ ସେ ଗ୍ରାଇଣ୍ଡ କରିନେବା। ଆପଣ ଏକା ସାଙ୍ଗରେ ବେଶୀ କ୍ଷୀର ଦେବେ ନାହିଁ, ନହେଲେ ଗ୍ରାଇଣ୍ଡିଙ୍ଗ ହେବା ବେଳେ ପ୍ରୋବ୍ଲେମ୍ ହେବ, ଆପେଲ ଆମର ଖଣ୍ଡ ଖଣ୍ଡ ହେଇକି ରହିଯିବ। ଏଇଠି ଦେଖନ୍ତୁ, ଆପେଲ ଆମର ବଢ଼ିଆ ସେ ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଥିରେ ମୁଁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇକି ୟାକୁ ପୁଣି ଥରେ ବଢ଼ିଆ ସେ ଗ୍ରାଇଣ୍ଡ କରିନେବି। ଏବେ ଆମର ଆପେଲ ଆଉ କ୍ଷୀର ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ୟାକୁ ସର୍ଭ କରିବା ପାଇଁ ଏଇଠି ମୁଁ ଦୁଇଟି କାଚ ଗ୍ଲାସ୍ ନେଇଛି ଆଉ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଇଛି। ଆଇସ୍ କ୍ୟୁବ୍ର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆପଣଙ୍କୁ ଯେତିକି ଥଣ୍ଡା ପସନ୍ଦ, ସେଇ ହିସାବରେ ଆପଣ ଆଇସ୍ କ୍ୟୁବ୍ ଆଡ଼୍ କରିନେବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଆପେଲ ସେକ୍କୁ ଗ୍ଲାସ୍ ମଧ୍ୟରେ ଢାଳି ନେବା। ୟାକୁ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ବନେଇକି ଦେଖନ୍ତୁ ଆଉ ବନେଇକି ପିଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏବେ ଆପେଲ ସେକ୍ରେ ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି ଆଲମଣ୍ଡକୁ ଏମିତି ଛୋଟ ଛୋଟ ଚପ୍ କରିକି ରଖିଥିଲି, ତା ଉପରେ ଏମିତି ଆଲମଣ୍ଡକୁ ଟିକେ ଦେଇଦେଉଛି। ବାସ୍, ରେଡ଼ି ହେଇଗଲା ଏବେ ଆମର ଆପେଲ ମିଲ୍କ ସେକ୍। ଆଶା କରୁଛି ଆଜିର ଏଇ ରେସିପିଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।